କଣ ଆଲିଗେସନ ଅଛି? ଠିଆ ହେଇଯା, କହିଦେଇ ଯା, କହିଦେଇ ଯା।
କେମିତି କଣ? କହୁଛି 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 କହୁଛି।
ସେ କହିଲେ କି ମୁଁ ଇନକମ୍ ଟ୍ୟାକ୍ସ ଜବ୍ କରୁଛି।
ସେ ଲୁଚେଇବ କୋଉଟା ଯାଉଛି?
ତାପରେ ପ୍ରୋବ୍ଲେମ୍ ଚାଲିଥିଲା ଘରେ, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍। ମୁଁ ତ ଗୋଲ୍ଡ ଲୋନ୍ କରିବାକୁ ଯାଉଥିଲି। ତ ସେ କହିଲା କି, ସେ ଜାଣିଲା ଯେତେବେଳେ, ସେ କହିଲା ଆଉ ଗୋଲ୍ଡ ଲୋନ୍ କାହିଁ କରିବ, ମୁଁ ପେମେଣ୍ଟ ଦେଇଦେବି, ଆଉ ମୋ ପାଖରେ ଗୋଲ୍ଡ ରଖିଦିଅ, ମୁଁ ପେମେଣ୍ଟ ଦେଇଦେବି। ତ ମୁଁ କହିଲି, ତ ଭରସା ପାଇଲେନି। ଦେନ୍ ନିଡ୍ ଥିଲା ଯେହେତୁ, ତ ମୁଁ କହିଲି ଠିକ୍ ଅଛି, ତମେ କେତେ ଦେବ? ସେ କହିଲେ ତମର ଯାହା ଯେତିକି ଦରକାର ମୁଁ ଦେଇଦେବି, ଗୋଲ୍ଡ ମୋ ପାଖରେ ଥାଉ, ମୁଁ ତୁମକୁ ପେମେଣ୍ଟ ଦେଇଦେବି। ମୁଁ କହିଲି ହଉ ଠିକ୍ ଅଛି। କହିଲା ହଉ ଠିକ୍ ଅଛି, କଟକରେ ଆସ, କଟକରେ ମୁଁ ଆମ ଘରେ।
କଣ ଆଲିଗେସନ ଅଛି? ଠିଆ ହେଇଯା, କହିଦେଇ ଯା, କହିଦେଇ ଯା।
କଣ ହେଇଛି ଟିକେ କହିଯା।
କହୁଛି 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 କହୁଛି।
ଗୋଲ୍ଡ ଦିଅ, ମୁଁ ଚେକ୍ କରିଦିଏ ଦୋକାନରେ।
ମୁହଁଟାକୁ ଲୁଚେଇ ଲୁଚେଇ କଣ କୋଉଟା ଯାଉଛି?
କେତେ ଅଛି କଣ ଅଛି, କହିଲା ଠିକ୍ ଅଛି। ସେ ଗୋଲ୍ଡ ନେଇକି ଗଲା, ଚେକ୍ କଲା, ଚେକ୍ କରିକି ଆସିଲା। ଆସିଲା, କହିଲା ଏଇଠି ଛିଡ଼ା ହେଇଥାଅ, ମୁଁ ଯାଇକି ପେମେଣ୍ଟ ନେଇକି ଆସୁଛି, ଦେଇଦେବି। ମୁଁ ଛିଡ଼ା ହେଲି। ଛିଡ଼ା ହେଲା ପରେ ସେ ନେଇକି ଗଲା ପରେ ଫୋନ୍ ସୁଇଚ୍ ଅଫ୍ କରିଦେଲା। ତାପରେ ଫୋନ୍ ଲଗେଇ ଲଗେଇ ଲାଗିଲାନି, ମିଳିଲାନି। ଏମିତି ଦୁଇ ଚାରି ଥର, ବହୁତ ଥର ଫୋନ୍ କଲି। ତାପରେ ଏଇ ଥାନାକୁ ଆସିକି ଏଫଆଇଆର୍ ଦେଲି।
ତାକୁ ଚିହ୍ନିଲେ କେମିତି?
ଜୀବନ ସାଥୀ।
କେତେ ସମୟ, କେତେ ଦିନ ହେଲା ତା ସହ କଥା ହଉଛ?
ଜୀବନ ସାଥୀରୁ ଗୋଟେ ୱିକ୍ ଭଳିଆ।
ଆଚ୍ଛା, ଆପଣ ମା ଯୋଉ ଦେଇଛନ୍ତି ଏଫଆଇଆର, ତା ଦେହରେ ଡିଟେଲ ଲେଖିଲେ ଆଉ ଥରେ ଫ୍ରେଶ ଏଫଆଇଆର ଆଉ ଗୋଟେ ଦେବେ କି?
ହଁ, ଯଦି କହିବେ ଦେନ୍ ମୁଁ ଦେବି।
କେତେ ଗ୍ରାମ ସୁନା ନେଇଥିଲେ?
ଟୋଟାଲ
କଣ ଆଲିଗେସନ ଅଛି? ଠିଆ ହେଇଯା, କହିଦେଇ ଯା, କହିଦେଇ ଯା।
ଶୁଣିବା ମିଳିଛି ଆହୁରି ଅନେକ ଝିଅମାନଙ୍କୁ ଠକେଇ ସେ କରିଛି।
ବହୁତ ଝିଅଙ୍କୁ ଏମିତି।
ଆପଣ କେମିତି ବିଶ୍ୱାସ ଲୁଚେଇ ଲୁଚେଇ କଣ କୋଉଟା ଯାଉଛି?
ବିଶ୍ୱାସ ତ ହଉନଥିଲା, ଫିର୍ ବି ଯେହେତୁ ନିଡ୍ ଥିଲା, ତ କହିଲା, ଏମିତି କଥା ହେଲେ କି ନାଇଁ ମୁଁ ଦେଇଦେବି ଆଉ ଇଏ କରିବି, ସେ କହିଲେ ଯେହେତୁ, ମୁଁ କହିଲି ହଉ ଠିକ୍ ଅଛି ତାହେଲେ।
ତାପରେ ଗଲା ପରେ ଆପଣଙ୍କୁ ସେ ବ୍ଲାକମେଲିଂ କି କିଛି କଲ୍ ଆସିଥିଲା କି ଆପଣଙ୍କ ପାଖକୁ ତାର?
ହଁ, ତାପରେ ସେ ସୁନା ନେଇକି ଗଲା ପରେ 2 ଦିନ ପରେ ମୋତେ କଲ୍ କଲା। କଲ୍ କଲା ପରେ ମୋତେ ବ୍ଲାକମେଲିଂ କଲା। ସେ କହିଲା କି ପ୍ରାଇଭେଟ୍ ଭିଡ଼ିଓ କରିବା ପାଇଁ, ଭିଡ଼ିଓ କଲେ ଦେନ୍ ତମ ଗୋଲ୍ଡ ନେଇକି ଫେରେଇ ଦେଇକି ଆସିବି। ତ ମୁଁ ମନା କରିବାରୁ ସେ କହିଲା ମୁଁ ଦେବିନି।
ଏ ଘଟଣା ତ ମାସେ
ୱାନ୍ ମନ୍ଥ।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ତ ଜିନିଷ ରିକଭରି ହଉ, ଦେନ୍ ତାକୁ
ଦଣ୍ଡ
ଶାସ୍ତି ଦେବା ପାଇଁ।
ଜିନିଷ ତ ରିକଭରି ହେଇଗଲାଣି ନା?
ପୋଲିସ ଦବ ତାକୁ।
ଓକେ।
କରାହେଇଥିଲା ଅଣ୍ଡର ସେକ୍ସନ୍ 420 IPC। ଆମର ଜଣେ କଲ୍ୟାଣୀ ବେହେରା, ଯିଏକି ଆମର ଭିକ୍ଟିମ୍ ବା କମ୍ପ୍ଲେନାଣ୍ଟ, ତାଙ୍କ ଅଭିଯୋଗରେ ଗୋଟେ କେସ୍ ହେଇଥିଲା। ସେ ଅଭିଯୋଗ କରିଥିଲେ, ସେ ଯିଏ ମହିଳା ଜଣକ, ତାଙ୍କର ଗୋଟେ ଦୋକାନ ଅଛି ପଟିଆରେ, ମେଡ଼ିସିନ ଦୋକାନରେ ସେ କାମ କରନ୍ତି, ମାନେ ସେଲ୍ସ ଓମେନ୍ ଭାବରେ କାମ କରନ୍ତି। ସେ କାମ କରୁଥିବା ଭିତରେ ଆମର ଯେଉଁ ଅଭିଯୁକ୍ତ ଅଛନ୍ତି ଯିଏ, ତାଙ୍କ ନାଁ ହେଲା ସୁଧାଂଶୁ ଭୂଷଣ ବେହେରା। ତାଙ୍କର ସେ ଯେତେବେଳେ ମେଡ଼ିସିନ କିଣିବା ପାଇଁ ଯାଆନ୍ତି, ତାଙ୍କର ଚିହ୍ନା ପରିଚୟ ହେଲା ଏବଂ ସେ ମହିଳା ଆମର ଯିଏ ଭିକ୍ଟିମ୍ ଅଛନ୍ତି, ତାଙ୍କର କିଛି ପଇସାର ଆବଶ୍ୟକତା ପଡ଼ିଲା। ତେଣୁ ସେ ୟାଙ୍କୁ କହିଲେ, ମୋର କିଛି ପଇସାର ଆବଶ୍ୟକତା ପଡ଼ୁଛି, ମୋ ପାଖରେ କିଛି ସୁନା ଗହଣା ଅଛି ଆଉ
କଣ ଆଲିଗେସନ ଅଛି? ଠିଆ ହେଇଯା, ପରେ କହିଦେଇ ଯା, କହିଦେଇ ଯା।
କଣ ହେଇଛି ଟିକେ କହିଯା।
କହୁଛି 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 କହୁଛି।
କିନ୍ତୁ ସେଠାରେ ଯେତେବେଳେ ଦେଖିଲେ ଟିକେ ଇଣ୍ଟରେଷ୍ଟ
ଲୁଚେଇ ଲୁଚେଇ କଣ କୋଉଟା ଯାଉଛି?
ତେଣୁ ଇଏ accused ତାଙ୍କୁ କହିଲେ, ନାଇଁ, ମୁଁ ଶସ୍ତାରେ ମୁଁ ଆପଣଙ୍କୁ କରିଦେବି। ତେଣୁ ସେମାନେ ଆଉ ମଣପୁରମରେ ବନ୍ଧା ନ ପକେଇକି ତାଙ୍କୁ ଡାକିଲେ, କହିଲେ ମୋ ଘର ବକ୍ସି ବଜାର। ଆକ୍ଚୁଆଲି ଏ ଯେଉଁ ଆମର ଅଭିଯୁକ୍ତଙ୍କ ଘର ହେଉଛି ମଧୁପାଟଣା ଥାନା କଲ୍ୟାଣନଗର ଅଞ୍ଚଳରେ। ସେ ତାଙ୍କୁ କହିଲେ ମୋର ଚିହ୍ନା ପରିଚୟ ଅଛି, ଆସନ୍ତୁ। ଆଉ CB1 ଛକକୁ ତାଙ୍କୁ ଡାକିଲେ। ସେଠୁ ଇଏ ତାଙ୍କର ସୁନା, ଯେଉଁ ସୁନା ଚେନ୍, ମୁଦି, କାନଫୁଲ ନେଇକି ଆସିଲେ, ପାଖାପାଖି 30 ଗ୍ରାମର ସୁନା। ଆଉ ୟାଙ୍କ ସହିତ ଯେହେତୁ ବିଶ୍ୱାସ ହେଇଥିଲା, ୟାଙ୍କୁ ଦେଲେ, କହିଲେ ମୋତେ ସୁନା ଦିଅନ୍ତୁ, ମୁଁ କଥାବାର୍ତ୍ତା କରିକି ପଇସା ଆପଣଙ୍କୁ ଆଣିକି ଦେବି। ଏହା କହିକି CB1 ଛକରେ ତାଙ୍କୁ ଠିଆ କରାଇଦେଲେ, ତାଙ୍କଠୁ ସୁନା ନେଇକି ପଳେଇଗଲେ, ଆଉ ଦେଖାଦେଲେ ନାହିଁ।
କଣ ଆଲିଗେସନ ଅଛି? ଠିଆ ହେଇଯା, ପରେ କହିଦେଇ ଯା, କହିଦେଇ ଯା।
କଣ ହେଇଛି ଟିକେ କହିଯା।
କହୁଛି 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 କହୁଛି।
ଟପିକ୍ ନେଇକି ତାକୁ ମଧ୍ୟ ରିକଭରି କରାଯାଇଛି।
ମୁହଁଟାକୁ ଲୁଚେଇ ଲୁଚେଇ କଣ କୋଉଟା ଯାଉଛି?
ବିବାହ ପ୍ରତିଶ୍ରୁତି ଦେଇ ଠକେଇ କରିଛି ସେ ସାର୍?
ନାଇଁ, ସେଇ ବିଷୟ ବର୍ତ୍ତମାନ ତ ତଦନ୍ତ ଚାଲିଛି। ସେ ବିଷୟରେ ଯାହା ଯଦି ଆସିବ, ତାହେଲେ ସେଇ ଅନୁସାରେ ଆମେ ତାଙ୍କ ବିରୁଦ୍ଧରେ ପୁଣି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ସୌରୀନ ଭଟ୍ଟ କେସରେ।